ଜୟ ଜଗନ୍ନାଥ, ନମସ୍କାର। ମୁଁ ଜିତେନ, ଗୋଟେ ଅଟୋ ଚାଳକ। ମୋ ଜୀବନ ଡଙ୍ଗା ସେଇ ଅଟୋ ଉପରେ ନିର୍ଭର କରେ। ମୋର ଛୋଟିଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ସୋମବାର, ସବୁ ପ୍ରଥମ ଗୋଟେ ବ୍ଲଗ କରୁଛି, ଛୋଟିଆ ବ୍ଲଗ, ତାକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଏଠୁ ବ୍ଲଗଟା ଷ୍ଟାର୍ଟ କରିବା। ଇଏ ମୋ ଗାଡ଼ି ହେଲା, ଆମ ବସ୍ତିର ପୁରା ନକ୍ସା। ଗାଧୁଆ ପାଧୁଆ ସରିଗଲାଣି, ଯିବା କର୍ମକ୍ଷେତ୍ରକୁ, କାହିଁକିନା ଆମକୁ ଟିକେ ଜଲ୍ଦି ଯିବାକୁ ପଡ଼ିବ କର୍ମକ୍ଷେତ୍ରକୁ, କାହିଁକି ସେଠି ଯାଇକି ସେ ଘାଟରେ ଡଙ୍ଗାଟାକୁ ଲଗେଇବାକୁ ପଡ଼ିବ, ତାପରେ ଜୀବନ ଡଙ୍ଗା ଚାଲିବ। ତ ଚାଲନ୍ତୁ ଯିବା, କାହିଁକିନା ଆପଣଙ୍କୁ ଦେଖେଇବି ଆଗରେ କିଛି ଇଏ। ଏବେ ଜଗତପୁର ବାହାରିବୁ। ଆଜି ସକାଳର ପ୍ରଥମ କଷ୍ଟରେ ବାନର ସେନା ସବୁ ଆମ ସାହିର ଦେଖୁଛନ୍ତି। ଇଏ କୁନି ପୁଅ, ଇଏ ମାମୁଲୁ, ଇଏ ପ୍ରଭୁ। ଛୁଆଙ୍କୁ ଭାଇ ସତରେ ସକାଳୁ ଟିକେ ବସେଇଲେ ଗାଡ଼ିରେ ନିଜକୁ ଆକୁ ବହୁତ ଖୁସି ଲାଗେ ଆଉ ଶାନ୍ତି ଲାଗେ, କାହିଁକିନା ଆମେ ଯେତେବେଳେ ଛୁଆ ଥିଲୁ ତ ସେତେବେଳେ ବହୁତ ବଢ଼ିଆ ଲାଗୁଥିଲା ଲାଇଫ୍। ଛୁଆଙ୍କୁ ବସେଇଲେ ଭଲ ଲାଗୁଛି। ଆରେ, ସବୁ ସଇଲା, ଚାଲ ଚାଲ। ସକାଳୁ ସକାଳୁ ହାଇୱେ ରୋଡ଼ ପୁରା ଫାଙ୍କା। ଏଟା ପାଣି ଟାଙ୍କି। ଚାଲୁ, ଚାଲନ୍ତୁ, ଆଗରେ କୁଆଡ଼େ ଦେଖା ହବ। ପୁରା କୁହୁଡ଼ି ଭୟ ହେଇଯାଇଛି। 8:15 ହେଲାଣି, ତଥାପି ପୁରା କୁହୁଡ଼ି, ପୁରା ଗ୍ୟାରେଜ। ମେଡିକାଲ କାମ ହେଇଗଲା, ଆମ ଅଟୋରେ ଟିକେ ବେପାରଟା ବଢ଼ିଯିବ। ହଁ ଭାଇ, ପୁଣି ମେଡିକାଲରେ କାମ ହେଇଗଲା, ଆମ ଅଟୋ ବେପାର ଟିକେ ବଢ଼ିଯିବ। ଫାଇନାଲି ଆସି ପହଞ୍ଚିଗଲି ଘାଟରେ। ଆସି ଫାଇନାଲି ପହଞ୍ଚିଗଲା ଆମ ଘାଟରେ। ଏଇଟା ହେଲା ଆମ ଷ୍ଟାଣ୍ଡ। ବହୁତ ଭାଇ ସକାଳୁ ପଳେଇ ଯାଇଛନ୍ତି, ଦେଖୁଛ, ବେପାର ପତ୍ର ମଧ୍ୟରେ। ନମ୍ବର ଏଠି ସିରିଏଲରେ ଲଗେଇଦେବା, ଡଙ୍ଗାଟା ଷ୍ଟାର୍ଟ କରିବା। ମୋର ବି ଗାଡ଼ି ଧୁଆ ଧୁଇ ହେଇନି, ପୋଛା ପୋଛି ହେଇନି, ଅବିକା କରିବି। ତ ଚାଲନ୍ତୁ ଦେଖିବା। ପହଞ୍ଚିଗଲା, ଲାଗିଲା ନମ୍ବରରେ। ଏବେ 3 ନମ୍ବରରେ ଗାଡ଼ି ଅଛି। ଦେଖିବା ପ୍ରଭୁଙ୍କ ଇଚ୍ଛା କୁଆଡ଼େ ହେଉଛି, ଭଡ଼ା ଲାଗୁଛି। ଚାଲ, ଫାଇନାଲି ଆଜି ପହଞ୍ଚିଗଲି ନୂଆ ବସ୍ ଷ୍ଟାଣ୍ଡ। ପ୍ରଥମ ବହି ନେଇଗଲା। ଚାଲନ୍ତୁ, ଆଗକୁ ଅପଡେଟ୍ ମିଳୁଛି। ଯାହା ହଉ, ବହି ନେଇଗଲା। ଅବିକା ଗାଡ଼ି ତ ବହି ନେଇଗଲା। ଘଣ୍ଟା 2 ଘଣ୍ଟା ପରେ ଏବେ ଯିବା, ନିଜ ପେଟ ଟିକେ ପୂଜା କରିଦେବା। ପେଟ ପୂଜା ହେଉଛି। 20 ଟଙ୍କାରେ ପେଟେ। ଆମ ଗାଡ଼ି ବାଲାଙ୍କର ସବୁଠୁ ଭଲ ଲାଗେ ଆମ ଗାଡ଼ି ଭିତରେ ହିଁ ଖାଇବୁ। ଆମେ ଅଲଗା କେଉଁଠୁ ବସିକି ଖାଇବାକୁ ଆମକୁ ଯେତିକି ଶାନ୍ତି ଲାଗେନି, ଗାଡ଼ି ଭିତରେ ବସିକି ଖାଇବାକୁ ବହୁତ ଶାନ୍ତି ଲାଗେ। ଆଉ ଆମ ଷ୍ଟାଣ୍ଡ ପାଖରେ ଗୋଟେ ଭଲ ଭାଇଟେ ଅଛନ୍ତି, ତ ତାଙ୍କର ଖାଇବା ଆକ୍ଚୁଆଲି 20 ଟଙ୍କାରେ ଯଦି ଆପଣ ଖାଇବେ ନା, ତ ମୋର ଭାଇ ପେଟ ପୁରିଯାଏ। ଆପଣଙ୍କୁ ହେଲେ ଆଉ 10 ଟଙ୍କା ଦେବାକୁ ପଡ଼ିବ ବୋଧେ, 30 ଟଙ୍କା ହେଲେ ପୁରା ଇଏ। ଆଉ ମେଡ଼ିକାଲ ପାଖରେ ବହୁତ କମ୍ରେ ବି ସେ ଭାଇ ଦେଉଛନ୍ତି। ଚାରିଟା ବରା, ଚାରିଟା ଇଟିଲି 20 ଟଙ୍କା। ତା ଦେହରେ ଆଳୁଦମ, ଘୁଗୁନି, ପିଆଜ ସବୁ ଜିନିଷ ଦେଖିପାରୁଥିବେ। ଆପଣଙ୍କୁ ଖାଇକି ବି ଦେଖାଉଛି କିନ୍ତୁ ଟେଷ୍ଟ। ଆଉ ଗୋଟେ ଟିକେ ବାଦାମବାଡ଼ି ଯାଇଥିଲି, କିନ୍ତୁ ଫେରିଲା ବେଳକୁ ଆଉ ଗୋଟେ ସର୍ଟକଟ୍ ଭଡ଼ା ମିଳିଗଲା। ଆମର କ୍ୟାଣ୍ଟନମେଣ୍ଟ ରୋଡ଼, କିନ୍ନର ରୋଡ଼ ଯେଉଁଠି ଥିଲା ତା ଭିତରେ। ଯାଉ ଯାଉ ପର୍ଯ୍ୟନ୍ତ ଭାଇ 3ଟି ହେଲା। ନୂଆପଟ୍ଟନା ରୋଡ଼ ଆଜି ପୁରା ଫାଙ୍କା ଥିଲା। ଆଇଲା ବେଳେ ଭାବିଲି ନୂଆପଟ୍ଟନା ରୋଡ଼ ଦେଖେଇବି, ଲେଡ଼ିଜ୍ କଷ୍ଟମର ଥିଲେ, ତ ସେଥିପାଇଁ ଭିଡ଼ିଓ କଲି। ଏଇଟା ହେଲା ନୂଆପଟ୍ଟନା ରୋଡ଼, କିନ୍ତୁ ନୋ ଏଣ୍ଟ୍ରି ଯିବା ପାଇଁ। ଆମେ ଗୋଟେ ବନ୍ଧ ବାଟେ ପଳେଇବା। ଆଉ ଏପଟେ ପୁରା ଫାଙ୍କା ରୋଡ଼। ଆଜି ଭାଇ ବେପାର ପତ୍ର ନାହିଁ, କାହିଁକିନା ଭାଇ 12ଟା ବାଜିଲାଣି, କିନ୍ତୁ 3ଟି ଏଇ ଛୋଟିଆ।
ଭଡ଼ା ଛାଡ଼ିକି ଆସି ପହଞ୍ଚିଗଲି ଷ୍ଟାଣ୍ଡରେ। ଷ୍ଟାଣ୍ଡରେ କିନ୍ତୁ ବେପାର ପତ୍ର ନାହିଁ। ଦେଖୁଥିବେ ସବୁ ଗାଡ଼ି ଫାଡ଼ି ସବୁ ଅଛି। ସେପଟେ ବି ଦେଖିବେ ଭାଇମାନେ ସବୁ ଗାଡ଼ିରେ ବଇଛନ୍ତି, ସେ ଆଗରେ ବି ବଇଛନ୍ତି। ଫାଙ୍କା ପୁରା, ବେପାର ନାହିଁ ଆଜି। ଆଉ ସୋମବାର ମାର୍କେଟ, କିନ୍ତୁ ମେଡ଼ିକାଲ ରୋଡ଼ ପୁରା ଫାଙ୍କା। ତ ଚାଲୁ, ଭଗବାନଙ୍କ ଇଚ୍ଛା କ'ଣ ହେଉଛି। ସବୁ ଗାଡ଼ି ଗୁଡ଼ା ଫାଙ୍କାରେ ବଉଛନ୍ତି। ଏ ଦେଖିପାରୁଥିବେ ପୁରା ଷ୍ଟାଣ୍ଡ ପୁରା ଫାଙ୍କା, ମାନେ ଭଡ଼ା ନଥିଲା, ଏକାଥରେ ଭଡ଼ା ବାଜିଛି, ସବୁ ଗାଡ଼ି ପଳେଇଛି। ମାତ୍ର 6ଟା ଖଣ୍ଡେ ଗାଡ଼ି ଅଛି। ଫାଇନାଲି ସିଧା ହସ୍ପିଟାଲ ପାଖରେ ପହଞ୍ଚିଲି। ପଇସା ନେଲେ କଷ୍ଟମର ଚାଲିଲେ। ଖାଇସାରିକି ପଳେଇ ଆଇଲୁ। ଭଡ଼ା ମିଳିଲା ସିଧା ହସ୍ପିଟାଲ। ଯାଅ, କାହିଁକିନା ଷ୍ଟାଣ୍ଡରେ ଗାଡ଼ି ନାହିଁ, ସ୍ପିଡ଼ ଯିବାକୁ ପଡ଼ିବ। ବେପାର କଥା, ଘଣ୍ଟେ 2 ଘଣ୍ଟା ପାଇଁ ବେପାର କଲେ। ଏଇ ଯେଉଁ ଛତ୍ରାଜା ରୋଡ଼ଟା କାମ ହେଇଯାଉଛି, ଆପଣ ଦେଖୁଥିବେ, ପୁରା ଆମକୁ ଅଟୋବାଲାଙ୍କୁ ସୁବିଧା। କଲ୍ୟାଣ ନଗର ଆଉ ଓମ୍ପି, ସମ୍ରାଟ ହଲ୍ ଏଗୁଡ଼ା ଆସିବାକୁ ବହୁତ ସୁବିଧା। ମାତୃଭୂମି ସ୍କୁଲ ଏଗୁଡ଼ାକୁ ଆସିବାକୁ ବହୁତ ସୁବିଧା। ଜଲ୍ଦି ପହଞ୍ଚି ଯାଉଛ, ଲୋକଙ୍କୁ ବି ବହୁତ ଟିକେ ଭଲ ରହୁଛି। ଦେଖିପାରୁଥିବେ ଛତ୍ରା ଯେଉଁ ଉଠି ଯାଇଛି, ଏଇଟା ଅରୁଣନାଥ। ଚାଲନ୍ତୁ ଆଗକୁ ଆଉ ଦେଖିବା। ଏଇଠି ରାଣିହାଟ ୱାଚ୍ ଟାୱାର, ଏ ଯୋଉ ପଛରେ ବିଲ୍ଡିଂ ଗୁଡ଼ା ଦେଖୁଛନ୍ତି, ୱାଚ୍ ଟାୱାର ପଛରେ ଏବେ ମେଡ଼ିକାଲ ହେଉଛି, ନୂଆ ମେଡ଼ିକାଲ। ମେଡ଼ିକାଲ ହେଇଗଲେ ଯାହା ହଉ ଆମର ଟିକେ ବେପାର ଟିକେ ସଂଖ୍ୟା ବଢ଼ିବ। ପୁରା ମେଡ଼ିକାଲ ଜୋରସୋର କାମ ଚାଲିଛି। ଆଉ ରୋଡ଼ଟା ସବୁଠୁ ଫାର୍ଷ୍ଟ କ୍ଲାସ୍ ରୋଡ଼ କରିଦେଇଛି। ହଁ, ରଖ। ସଇଲା ବେପାର, ସଞ୍ଜ ହେଇଗଲା। ଗାଡ଼ି ଟିକେ ପୋଛାପୋଛି କରିଦେବା। ଆଉ ସେମିତି ତ ଦେଖିଲେଣି ପୁରା ମାର୍କେଟ ଫାଙ୍କା, ଦିନରେ ବି ଆଜି ଫାଙ୍କା ଥିଲା। ତ ପୋଛାପୋଛି କରିକି ସଞ୍ଜ ହେଲାଣି, ପୋଛାପୋଛି କରିସାରି ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓ। ଗାଡ଼ି ପୋଛାପୋଛି ସରିଲା ଭାଇ, ଧୁଆ ଧୁଇ ହେଇଗଲୁ। ଭାଇ, ଆକ୍ଚୁଆଲି ଡ୍ରାଇଭର ପାଖରେ ଯେଉଁମାନେ ଟ୍ୟାକ୍ସି ଗାଡ଼ି ଚଲାଉଛନ୍ତି ଭାଇ, କିଛି ଥାଉ ନଥାଉ ତାଙ୍କ ପାଖରେ ଗୋଟେ ଗାମୁଛା ଖଣ୍ଡିଆ ଥିବ। କାହିଁକିନା ଗାମୁଛା ଗୋଟେ ଭାଇ ଆମର ବହୁତ ବଡ଼ ସାଥୀ। ଗାଡ଼ି ପୋଛାପୋଛି ହଉ, ନିଜର କିଛି ହଉ ନା, ଗାମୁଛା ହିଁ ଥିବ। ତ ଫାଇନାଲ୍ ହେଇଗଲା। ଆଉ ଆଜି ଖରା ଯାଉ କମ୍ ଥିଲା ତାପମାତ୍ରା। ବସିବା ଅଇକା, ନମ୍ବର ତ ପକେଇ ଦେଇଛୁ, ବସିବା ଆଉ ଗୋଟେ ଟିକେ ମାରିକି ଘରକୁ ଯିବା। ଆଉ ଫାଇନାଲି ଆସି ଘର ପାଖରେ ପହଞ୍ଚିଗଲି। ଫାଇନାଲି ଘରେ ଆସି ପହଞ୍ଚିଗଲି। କର୍ମକ୍ଷେତ୍ର ଯାଇଥିଲି, ସୂର୍ଯ୍ୟ ଦେଖି ତାରା ଦେଖି ଘରକୁ ଆସିଲି। ତ ଯାହା ହଉ, ଘରକୁ ଆସିଲା ବେଳକୁ ମୋ ସ୍ତ୍ରୀ ବଢ଼ିଆ ଖାଇବା କରିଥିଲା। କାହିଁକିନା ଆଜି ହୋଟେଲରେ ଖାଇଲା ବେଳକୁ ବି ଆପଣଙ୍କୁ ଦେଖେଇ ପାରିନି ଭିଡ଼ିଓ। ତ ଅବିକା ଘରେ ଯାହା ହଉ ଆସିକି ଖାଉଛି ଭିଡ଼ିଓ। ପଖାଳ ଭାତ ତ ଡ୍ରାଇଭର ଭାଇ ସବୁଠୁ ବଡ଼, ତାଙ୍କୁ ବଟନ୍ କିଛି ଦିଅନି, ଯଦି ପଖାଳ ଭାତ ଦେଇଦେବ ନା ଆଉ ମନ ବୁଝିବ। ଯାହା ମୁଁ ମନ ବୁଝିକି ଗୋଟେ ଆଜି ଭଲ କରିଥିଲା, ପିଆଜ ଚଟଣି, ବାଇଗଣ ଚଟଣି, ଆଳୁ ଚଟଣି। ଆଉ ଡ୍ରାଇଭରଙ୍କର ଭାଇ ମନ ଚିହ୍ନିବା ବେଳେ କେହି ଚିହ୍ନି ନ ଚିହ୍ନି, ମାଇକିନା ତ ଆଉ ନିଶ୍ଚିତ ଭାବରେ ଚିହ୍ନିବ। ତ ଭାଇ, ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।